ନିର୍ବାଚନ ଫଳ ଆସିଲା, ପରିବାରରେ ଝଡ଼ ସୃଷ୍ଟି ହେଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ଲାଲୁଙ୍କ ପରିବାରର କଥା। ବିହାର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଲାଲୁଙ୍କ ଘରେ ଝଡ଼ ଦେଖିବାକୁ ମିଳୁଛି। ଏଥିରେ ଘରର ଝିଅ ରୋହିଣୀ ଆଚାର୍ଯ୍ୟ ଶନିବାର ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିବା ସହ ପରିବାର ସହ ସମ୍ପର୍କ ତୁଟାଇଥିବା ଘୋଷଣା କରିଥିଲେ। ଘଟଣା ଏବେ ବିହାରରେ ଚର୍ଚ୍ଚାର ବିଷୟ ପାଲଟିଛି। ଲାଲୁ ପ୍ରସାଦ ଯାଦବଙ୍କ ପାରିବାରିକ କଳହକୁ ନେଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଏଥିରେ ବିପକ୍ଷ ନେତାମାନେ ରୋହିଣୀଙ୍କ ସପକ୍ଷରେ ଛିଡ଼ା ହୋଇଥିବାର ଦେଖାଯାଉଛନ୍ତି। ଏ ପୁରା ବିବାଦ ଉପରେ ଚିରାଗ ପାଶୱାନଙ୍କ ବୟାନ ସାମ୍ନାକୁ ଆସିଛି। ଏଲଜେପି ନେତା ଚିରାଗ ପାଶୱାନ ରୋହିଣୀ ଆଚାର୍ଯ୍ୟଙ୍କ ପ୍ରସଙ୍ଗରେ କୌଣସି ଟିପ୍ପଣୀ କରିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ଯେତେବେଳେ କୌଣସି ଏକ ପରିବାର ଏପରି ମାନସିକ ପରିସ୍ଥିତିରେ ଗତି କରୁଥାଏ, କିପରି ଲାଗେ ତା ମୁଁ ଅନୁଭବ କରିଛି, କାରଣ ମୁଁ ମଧ୍ୟ ଦିନେ ଏହି ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲି। ଆମ ଭିତରେ ରାଜନୈତିକ ମତ ପାର୍ଥକ୍ୟ ନିଶ୍ଚିତ ରହିଛି, କିନ୍ତୁ ମୁଁ ସର୍ବଦା ଲାଲୁ ପ୍ରସାଦ ଯାଦବଙ୍କ ପରିବାରକୁ ମୋ ପରିବାର ବୋଲି ଭାବିଥାଏ। ତେଜସ୍ୱୀ ହୁଅନ୍ତୁ କି ତେଜ, ମିଶା ଦିଦି ହୁଅନ୍ତୁ କି ରୋହିଣୀ, ସମସ୍ତଙ୍କୁ ମୁଁ ମୋର ଭାଇ ଭଉଣୀ ଭଳି ଭାବେ। ମୁଁ ପ୍ରାର୍ଥନା କରୁଛି ଏ ପାରିବାରିକ ବିବାଦ ଯଥାଶୀଘ୍ର ଶାନ୍ତ ହେଉ। ସେ କହିଛନ୍ତି, ଯଦି ଘରେ ଏକତା ଥିବ ତେବେ ବ୍ୟକ୍ତି ବାହାରର ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ସକ୍ଷମ ହେବ। ତେବେ ପ୍ରସଙ୍ଗରେ ବିଜେପି ନେତା ସୈୟଦ ଶାହନବାଜ ହୁସେନ ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଆରଜେଡି ପୂର୍ବରୁ ତେଜ ପ୍ରତାପ ଯାଦବଙ୍କୁ ପରିବାରରୁ ଅଲଗା କରିଦେଇଥିଲା। ଏବେ ରୋହିଣୀ ଆଚାର୍ଯ୍ୟ କହୁଛନ୍ତି ତାଙ୍କୁ ପାର୍ଟିରୁ ଅଲଗା କରିଦିଆଯାଇଛି। ହେଲେ ଲାଲୁ ପ୍ରସାଦ ଯାଦବଙ୍କ ପାରିବାରିକ ମାମଲା ହେଲେ ବାସ୍ତବିକ ଏକ ଦୁଃଖଦ ଘଟଣା। ରୋହିଣୀଙ୍କ ନିଷ୍ପତ୍ତିକୁ ନେଇ କହିଲେ ମୃତ୍ୟୁଞ୍ଜୟ ତିୱାରୀ। ଆରଜେଡି ନେତା ମୃତ୍ୟୁଞ୍ଜୟ ତିୱାରୀ ରୋହିଣୀ ଆଚାର୍ଯ୍ୟଙ୍କ ରାଜନୀତି ଛାଡ଼ିବା ନେଇ କହିଛନ୍ତି ଯେ ଏହା ଲାଲୁଙ୍କ ପାରିବାରିକ ମାମଲା। ଏ ବାବଦରେ ପରିବାରର ସଦସ୍ୟ ହିଁ କିଛି କହିପାରିବେ। ପାର୍ଟିର ଶୀର୍ଷ ନେତୃତ୍ୱ ପୁରା ମାମଲାକୁ ଦେଖିବ। ନିର୍ବାଚନ ଏବେ ସରିଛି, ମିଳିଥିବା ଫଳାଫଳ କାରଣ ସମୀକ୍ଷା କରାଯିବ। ଏହାପରେ ହିଁ ଯାହା ପ୍ରତିକ୍ରିୟା ରଖାଯାଇପାରିବ ବୋଲି ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।